Hello everyone. So today we discuss about important current affair ଆମେ discussion କରିବା, ଯୋଉଟା କି ବେସିକାଲି ହେଲ୍ପଫୁଲ ରହିବ ଅପକମିଂ CGL ର ସ୍ପେଶାଲିଷ୍ଟ ହଉ କିମ୍ବା ଏକ୍ସାଇଜ ର SI ହଉ। ନିହାତି ଜାନୁଆରୀ August most important, super important ବି କହିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଣ ଦେଇଛି କ୍ୱେଶ୍ଚିନ୍? ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି, who has been appointed as the new finance secretary of India? ହେଲା, ତାହେଲେ ଏଠି ପଚାରିଛି କି ନୂଆ ଆପଏଣ୍ଟମେଣ୍ଟ କଥା। ହେଲା, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ବହୁତ ବାର ପରୀକ୍ଷାରେ ବି ଦେଖିବାକୁ ମିଳିଛି। କହୁଛି ଫାଇନାନ୍ସ ସେକ୍ରେଟାରୀ କଥା କହିବା, ତାହେଲେ କିଏ? ତୁହିନକାନ୍ତ ପାଣ୍ଡେ, ଅଜୟ ସେଠ, ସଞ୍ଜୟ ମଲହୋତ୍ରା ନା ମୃତ୍ୟୁଞ୍ଜୟ କୁମାର ନାରାୟଣ? ଆନ୍ସର କଣ ହେଇଯିବ? ଅଜୟ ସେଠ, ଯିଏକି ଏବେ ସିନିୟର IAS officer, appointment ହେଇଛନ୍ତି ଫାଇନାନ୍ସ ସେକ୍ରେଟାରୀ ହିସାବରେ। ଆଚ୍ଛା, ଏବେ କିଛି ଆପଏଣ୍ଟମେଣ୍ଟ କଥା କହିବି ଫଟାଫଟ, ଏଟାକୁ ମାର୍କ କର। ଯେମିତି ବାର୍କର ଏବେ ଆପଏଣ୍ଟମେଣ୍ଟ ଆସିଛନ୍ତି, ତାଙ୍କ ନାଁ କଣ ନା ଗୌରବ ବାନାର୍ଜୀ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଦିଲ୍ଲୀ ପୋଲିସ କମିଶନର ବି ହେଇଛନ୍ତି କିଏ ନା ସତୀଶ ଗୋଲଚା। ହେଲା, ଆଉ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏକି ଅନିଶ ଦୟାଲ ସିଂ ହେଇଯିବ। ହେଲା, ଆଉ NSA କିଏ ହେଇଯିବ ନା ଅଜିତ ଦୋଭାଲ ହେଇଯିବ। ହେଲା, Food Safety Standard Authority of ଇଣ୍ଡିଆର କିଏ ଏବେ ଆପଏଣ୍ଟମେଣ୍ଟ କଥା ଆସିଛି ନା ଆମର ରଜିତ ପୁନହାନି ହେଇଯିବ ରାଇଟ ଆନ୍ସର। ହେଲା, NDB ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ହେଲା, ତାର ମଧ୍ୟ ଏବେ ରିସେଣ୍ଟଲି ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି କିଏ ନା ରାଜୀବ ରଞ୍ଜନ। ତା ସହିତ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡାର ବି ଏବେ ହେଇଛନ୍ତି କିଏ ନା ୱିଟଲଣ୍ଡ ବାଙ୍କା। ହେଲା, ଆଚ୍ଛା, ଏକ୍ଜିକ୍ୟୁଟିଭ ଡିରେକ୍ଟର ହେଇଛନ୍ତି IMF ର କିଏ ନା ଶ୍ରୀନିବାସନ ସ୍ୱାମୀ। ମନେ ରଖିଥା, ଏସବୁ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଇଏ ବି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଆଚ୍ଛା, କ୍ୱେଶ୍ଚିନ୍ ଏଠି ପଚାରିଛି କି ଗୋଟେ ଏକ୍ସରସାଇଜ କଥା କି ଯୋଉ କଣ୍ଟ୍ରି ବେସିକାଲି ନୋମାଡିକ ଏଲିଫ୍ୟାଣ୍ଟ 2025 ମସିହାର କଣ୍ଡକ୍ଟେଡ ହେଇଛି କାହା କାହା ଭିତରେ? ଇଣ୍ଡିଆ ନେପାଳ ନା ଇଣ୍ଡିଆ ଜାପାନ ନା ଇଣ୍ଡିଆ ମଙ୍ଗୋଲିଆ ନା ଇଣ୍ଡିଆ ଥାଇଲାଣ୍ଡ ଭିତରେ? ତାହେଲେ କାହା କାହା ଭିତରେ ହେଇଛି ନା ଇଣ୍ଡିଆ ମଙ୍ଗୋଲିଆ ଭିତରେ ଦେଖିବାକୁ ମିଳିଛି। କଣ ନା ଡିଫେନ୍ସ ଏକ୍ସରସାଇଜ। ଆଚ୍ଛା, ଯଦି ଏକ୍ସରସାଇଜ କଥା କହିବା, ଯେମିତିକି ଆମର ଯୁଦ୍ଧ ଅଭ୍ୟାସ ହେଇଛି କାହା କାହା ଭିତରେ? ଇଣ୍ଡିଆ ଆଉ USA। ହେଲା, ଗରୁଡ଼ ଶକ୍ତି ହେଇଛି କାହା ସହିତ? ଇଣ୍ଡିଆ ଇଣ୍ଡୋନେସିଆ। ସେମିତି ଶକ୍ତି କାହା ସହିତ ହୁଏ ନା ଇଣ୍ଡିଆ ଫ୍ରାନ୍ସ। ଧର୍ମ ଗାର୍ଡିଆନ କାହା ସହିତ ନା ଇଣ୍ଡିଆ ଆଉ ଜାପାନ ସହିତ ହୁଏ। ବୁଝିହେଲା? ଏସବୁ ରିସେଣ୍ଟଲି ଏକ୍ସରସାଇଜ ଏବେ ଏବେ ଯାଇଛି, ଆକୁ ମଧ୍ୟ ମନେ ରଖ। ତା ସହିତ ଇଣ୍ଡିଆ ଫ୍ରାନ୍ସ ସହିତ ତିନିଟା ହୁଏ, ଯେମିତି ଶକ୍ତି, ବରୁଣ ଆଉ କଣ ନା ଗରୁଡ଼ ହେଇଯିବ। ଠିକ ଅଛି। ଯେମିତି ଆଉ କଣ କହିବା, ଇକ୍ୱିଲିବ୍ରିୟମ ଏକ୍ସରସାଇଜ ମଧ୍ୟ ହୁଏ ଇଣ୍ଡିଆ ଆଉ କାହା ସହିତ ନା ମାଲଦୀପ ସହିତ। ଇନ୍ଦ୍ର ଇଣ୍ଡିଆ ଆଉ ରଷିଆ। ସାଇକ୍ଲୋନ ଏବେ ହେଇଥିଲା ଇଣ୍ଡିଆ ଆଉ ଇଜିପ୍ଟ ସହିତ। ତା ସହିତ ମୈତ୍ରୀ ଏକ୍ସରସାଇଜ କାହା ସହିତ? ଇଣ୍ଡିଆ ଆଉ ଥାଇଲାଣ୍ଡ ସହିତ ଦେଖିବାକୁ ମିଳେ। ଶକ୍ତି ହୁଏ ଇଣ୍ଡିଆ ଆଉ ଫ୍ରାନ୍ସ ସହିତ ଦେଖିବାକୁ ମିଳେ। ଗରୁଡ଼ ଇଣ୍ଡିଆ ଫ୍ରାନ୍ସ ମୁଁ କହିଲି ଯେମିତିକି ଆମର। ତାପରେ ରହିଲା ସୂର୍ଯ୍ୟ କିରଣ। ହେଲା, ସୂର୍ଯ୍ୟ କିରଣ କାହା କାହା ସହିତ ହୁଏ? ଇଣ୍ଡିଆ ଆଉ ନେପାଳ ସହିତ। ଆଉ ଗୋଟେ ହେଲା Hand in Hand। Hand in Hand କାହା ସହିତ ନା ଚାଇନା ସହିତ। ହେଲା, ଏ ସବୁ ଗୁଡାକ ଏକ୍ସରସାଇଜ ଗୁଡା ମନେ ରଖ, ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଆଚ୍ଛା, କ୍ୱେଶ୍ଚିନ୍ ଏଠି ପଚାରିଛି କି କବାଡି ୱାର୍ଲଡ କପ୍, ହେଲା, ଏବେ ରିସେଣ୍ଟଲି ଜଣେ ଜିତିଛି, ତ କିଏ ଜିତିଛି ବୋଲି ପଚାରିଛି। ଇଣ୍ଡିଆ, ଇରାନ, ପାକିସ୍ତାନ ନା ସାଉଥ କୋରିଆ? ଆନ୍ସର କଣ ହେଇଯିବ? ଇଣ୍ଡିଆ ହେଇଯିବ ରାଇଟ ଆନ୍ସର, ଯିଏକି 2025 ମସିହାର କବାଡି ୱାର୍ଲଡ କପ୍ ଜିତିଛି। ହେଲା, ଆଚ୍ଛା, ଯେମିତିକି ମନେ ରଖିଥାଅ, କିଛି ଖେଳ ରିଲେଟେଡ କଥା କହିବା, ଯେମିତି ଆମର ଓମେନ୍ କବାଡି ୱାର୍ଲଡ କପ୍ ଯୋଉଟା କହିବା, ସେ ବି ମଧ୍ୟ ବିହାରରେ ଦେଖିବାକୁ ମିଳିବ। ହେଲା, ତା ସହିତ ଯଦି ଅପକମିଂ ସ୍ପୋର୍ଟସ ଇଭେଣ୍ଟ କଥା କହିବା, ଯେମିତି କ୍ରିକେଟ ଏସିଆ କପ୍ କହିବା 2025 ମସିହାର, ଯୋଉଟାକି ଇଣ୍ଡିଆରେ। କ୍ରିକେଟ ଏସିଆ କପ୍ କହିବା 2027 ମସିହାରେ କୋଉଠି ନା ଆମର ରହିଲା କୋଉଠି? 2000 ହେଲା 25 27 ହେଲା ଆମର ବାଂଲାଦେଶ। ହେଲା, ଓମେନ୍ T20 World Cup ହେଇଯିବ କୋଉଠି 2024 ନା ବାଂଲାଦେଶ। ତା ସହିତ ଫିଡେ ୱାର୍ଲଡ ଚାମ୍ପିଅନସିପ ମ୍ୟାଚ ହେଇଯିବ କୋଉଠି ନା ସିଙ୍ଗାପୁର। ଆଉ ମେନ୍ସ FIH world cup କୋଉଠି ନା ନେଦରଲ୍ୟାଣ୍ଡରେ ଖେଳ ହବ। ଠିକ ଅଛି, ଏସବୁ ଇମ୍ପୋର୍ଟାଣ୍ଟ ମଧ୍ୟ ମନେ ରଖ। ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚିନ୍ ପଚାରିଛି, where will the 22nd edition of ନା ସାଙ୍ଗ୍ରିଲା ଡାଇଲଗ, ହେଲା, ଗୋଟେ ଡାଇଲଗ ହେଲା, ତା ନାଁ କଣ ନା ସାଙ୍ଗ୍ରିଲା ଡାଇଲଗ, ଯୋଉଟା କି 2025 ମସିହାର କୋଉଠି ଦେଖିବାକୁ ମିଳିଛି? ମାଲେସିଆ, ସିଙ୍ଗାପୁର, ଥାଇଲାଣ୍ଡ ନା ଇଣ୍ଡୋନେସିଆ? ତାହେଲେ ଆନ୍ସର କଣ ହେଇଯିବ?
ସିଙ୍ଗାପୁର ହେଇଯିବ ରାଇଟ୍ ଆନ୍ସର। କି ସାଙ୍ଗ୍ରିଲା ଡାଇଲଗ ଗୋଟେ ସମିଟ୍ କହିପାରିବ, ଆନୁଆଲି ସିଙ୍ଗାପୁରରେ ହୋଇଥାଏ, ହେଲା। ମୁଁ କିଛି ଇମ୍ପୋର୍ଟାଣ୍ଟ ସମିଟ୍ ଆଉ କନଫରେନ୍ସ କଥା କହିବି, ଯୋଉଟା କି ନିହାତି ଅପକମିଂ ଏକ୍ସାମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତି ଆମର 28 National e Governance Conference ହେଇଥିଲା ନା କୋଉଠି ନା ବିଶାଖାପଟ୍ଟନମରେ ହେଇଥିଲା, ହେଲା। ଆଉ ଯଦି କହିବା Indian Association for Tour Operation ଯୋଉଟା ରହିଲା, ସେଟା କୋଉଠି? ଆମର ବିଶାଖାପଟ୍ଟନମରେ ହେଇଥିଲା, ହେଲା। ତା ସହିତ Fifth Asian India Youth Summit କୋଉଠି ନା ଗୋଆରେ ଦେଖିବାକୁ ମିଳିଥିଲା, ହେଲା। ଆଉ ଯଦି ପଚାରିବ ନାଟୋ ସମିଟ୍ 2025 ମସିହାରେ କୋଉଠି ନା ହେଗ୍, ନେଦରଲ୍ୟାଣ୍ଡରେ, ହେଲା। ଏବେ ରିସେଣ୍ଟଲି ଏସସିଓ ସମିଟ୍ ହେଇଛି କୋଉଠି ନା ଚାଇନାରେ ଦେଖିବାକୁ ମିଳିଛି, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ସମିଟ୍ କଥା, ଆକୁ ମଧ୍ୟ ମନେ ରଖ, ହେଲା। ଆଚ୍ଛା, ତାପରେ ପଚାରୁଛି କି ନ୍ୟୁଏଷ୍ଟ ମେମ୍ବର, ହେଲା, କାହାର ନା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ହେଲା। ଏନଡିବି ର, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ଏବେ ରିସେଣ୍ଟଲି ମେମ୍ବର ହେଇଛି କିଏ? ସାଉଦି ଆରବିଆ, ଇଜିପ୍ଟ, UAE ନା ଇଣ୍ଡୋନେସିଆ? ଆନ୍ସର କଣ ହେଇଯିବ? ଇଣ୍ଡୋନେସିଆ ହେଇଯିବ ରାଇଟ୍ ଆନ୍ସର, ଯାହାକି କ୍ୟାପିଟାଲ ହେଇଯିବ କଣ? ଜାକାର୍ତ୍ତା ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ଏବେ ଏସସିଓ ସମିଟ୍ ଗଲା, ଯୋଉଟା କି ଆମର ଇମ୍ପୋର୍ଟାଣ୍ଟ ରହିବ 2025 ମସିହାର, ଯୋଉଟା କି 31 ଅଗଷ୍ଟ ଟୁ 1 ସେପ୍ଟେମ୍ବର ଭିତରେ ଯାଇଛି, ହେଲା। କିଏ ହଷ୍ଟ କରିଥିଲା ନା ଚାଇନା ହେଇଯିବ ରାଇଟ୍ ଆନ୍ସର, ହେଲା। 10 ଜଣ ଫୁଲ ମେମ୍ବର ଦେଖିବାକୁ ମିଳନ୍ତି, ଯେମିତି ଇଣ୍ଡିଆରୁ India, China, Russia, Pakistan, Iran, Belarus, Kazakhstan, Kyrgyzstan, Tajikistan ଆଉ ଉଜବେକିସ୍ତାନ ହେଇଯିବ ରାଇଟ୍ ଆନ୍ସର, ବୁଝିହେଲା? ଏସିଓ ଯଦି କଥା କହିବା, ଗୋଟେ କଣ ନା ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯୋଉଟାକି 2001 ମସିହାରେ ଫାଉଣ୍ଡ କରାହେଇଥିଲା, ହେଲା। ହେଡକ୍ୱାର୍ଟର କୋଉଠି ନା ବେଜିଂ, ଚାଇନା ହେଇଯିବ ରାଇଟ୍ ଆନ୍ସର। ଅଫିସିଆଲ ଲାଙ୍ଗୁଏଜ କଣ ନା ରଷିଆ ଆଉ ଚାଇନିଜ। ଦେଖିବ ସେଇଟା ସବୁ ବ୍ୟାନରରେ ସବୁ ଲେଖା ହେଇଥିବ ରଷିଆ ଆଉ ଚାଇନିଜ ଲାଙ୍ଗୁଏଜ, ହେଲା। ଇମ୍ପୋର୍ଟାଣ୍ଟ ଗୁଡାକ ମନେ ରଖିଥାଅ। 2025 ମସିହା ହେଲା ତା କୋଉଠି ନା ତାନଜିନ, ଚାଇନା। ଆଉ 2024 ମସିହାରେ କୋଉଠି ହେଇଥିଲା ନା ଆସ୍ତାନା, କାଜାଖସ୍ତାନ ହେଇଯିବ ରାଇଟ୍ ଆନ୍ସର, ହେଲା। ଇମ୍ପୋର୍ଟାଣ୍ଟ ମଧ୍ୟ ମନେ ରଖ। ଆଚ୍ଛା, ଆଉ କଣ କଥା କହିବା? ଯେମିତି କି G7 summit କଥା କହିବା, ଯେମିତି ଏଡିସନ କହିବା କେତେ ନା 51st Edison କହିପାରିବା। ଦେଖି ଚେୟାରପର୍ସନ ଆମ ମାର୍କ ଜେ କାର୍ନି, କାନାଡାର, ହେଲା, ରହିଲେ, ବୁଝିହେଲା? ଆଉ ଏଷ୍ଟାବ୍ଲିଶ କେବେ ହେଇଥିଲା? 1975 ମସିହା 15 ନଭେମ୍ବର ହେଇଥିଲା। 2025 ମସିହାର କୋଉଠି ହେଇଥିଲା ନା ଆମର କାନାଡାରେ ହେଇଥିଲା। 2024 ମସିହାର କୋଉଠି ନା ଇଟାଲୀରେ ଦେଖିବାକୁ ମିଳିଥିଲା। ଏସବୁ ସମିଟ୍ କଥା ମନେ ରଖ। ଆଚ୍ଛା, ତାପରେ କହୁଛି କି ଗ୍ଲେନ୍ ମାକ୍ସୱେଲ, ହେଲା, ଏବେ ରିଟାୟାରମେଣ୍ଟ ଡିକ୍ଲେୟାର କରିଛନ୍ତି। ତ କ୍ୱେଶ୍ଚିନ୍ ପଚାରୁଛି କି ସେ କୋଉ ଖେଳରୁ ରିଟାୟାରମେଣ୍ଟ ନେଇଛନ୍ତି ବୋଲି ପଚାରିଛି, ହେଲା। ଇମ୍ପୋର୍ଟାଣ୍ଟ ରହିବ। T20 ନା ଟେଷ୍ଟ କ୍ରିକେଟ ନା ୱାନ୍ ଡେ ଇଣ୍ଟରନ୍ୟାସନାଲ ନା ଅଲ୍ ଡେ ଫର୍ମାଟ, କୋଉଠୁ ସେ କଣ କରିଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? ୱାନ୍ ଡେ ଇଣ୍ଟରନ୍ୟାସନାଲ କଣ କରିଛନ୍ତି ନା ରିଟାୟାରମେଣ୍ଟ ନେଇଛନ୍ତି, ବୁଝିହେଲା? ଏସବୁ ଇମ୍ପୋର୍ଟାଣ୍ଟ ଗୁଡାକ ରହିବ। ଆଚ୍ଛା, ରିଟାୟାରମେଣ୍ଟ କଥା କହିବା ଯେ କି ରିସେଣ୍ଟଲି ଏବେ ରିଟାୟାରମେଣ୍ଟ ନେଇଛନ୍ତି, ଯେମିତି ଆମର ଷ୍ଟିଭ ସ୍ମିଥ ରହିଲେ, ଆମର ୱାନ୍ ଡେ ରୁ ନେଇଛନ୍ତି। ମୁସ୍ତାଫିକୁର ରହିମ ଯିଏକି ବାଂଲାଦେଶର ରହିଲେ, ସିଏ ବି ମଧ୍ୟ ଓଡିଆରୁ ନେଇଛନ୍ତି, ହେଲା। ଆଉ ତାମିମ ଇକବାଲ ବାଂଲାଦେଶର, ସିଏ ବି ନେଇଛନ୍ତି ଅଲ୍ ଫର୍ମାଟରୁ। ମାର୍ଟିନ ଗୁପ୍ତିଲ ବି ମଧ୍ୟ ନେଇଛନ୍ତି, ହେଲା। ଆଉ ଯୋଉ ଗୋଟେ ଟେନିସ୍ ପ୍ଲେୟାର ହେଲା, ତା ନାଁ ହେଲା ସିମୋନା ହାଲିପ, ସେ ମଧ୍ୟ ରୋମାନିଆରୁ ରିଟାୟାର୍ଡ ନେଇଛନ୍ତି, ଠିକ ଅଛି। ଆଚ୍ଛା, ଗୋଟେ ଆସିଲା ସମିଟ କଥା। ତ ସମିଟ ପଚାରିଛି କି where was the World Sustainable Development Summit WSDS 2025 ମସିହାରେ ହେଲ୍ଡ ହେଇଛି, ହେଲା। ଇମ୍ପୋର୍ଟାଣ୍ଟ ସମିଟ କଥା ପଚାରିଛି କି କୋଉଠି ହେଇଛି ବୋଲି ପଚାରିଛି। ଆନ୍ସର କଣ ହେଇଯିବ? ଡେଲିରେ ଦେଖିବାକୁ ମିଳିଛି। ଆଚ୍ଛା, ମୁଁ ଫଟାଫଟ କିଛି ଇଣ୍ଟରନ୍ୟାସନାଲ ସମିଟ କଥା ଡିସ୍କସନ କରିବି, ଯେମିତି G7 summit ମୁଁ କହିଲି କୋଉଠି ନା କାନାଡାର। G20 କଥା ଯଦି କହିବା ନା ସାଉଥ ଆଫ୍ରିକାରେ। ଆଉ ବ୍ରିକ୍ସ ସମିଟ 2025 ମସିହା କୋଉଠି ନା ବ୍ରାଜିଲରେ, ହେଲା। କ୍ୱାଡ ସମିଟ କୋଉଠି ନା ଇଣ୍ଡିଆ। ଏସିଆନ ସମିଟ କୋଉଠି ନା ଲାଓସ, ହେଲା। ଆଉ ଏସିଆ ସମିଟ କହିଲେ କୋଉଠି? ଚାଇନାରେ, ଠିକ ଅଛି। ଆଉ ସିକ୍ସ ବିମଷ୍ଟେକ୍ ସମିଟ କୋଉଠି ହେଇଛି ନା ବ୍ୟାଙ୍କକ୍, ଥାଇଲାଣ୍ଡରେ ହେଇଛି, ବୁଝିହେଲା? ଆଉ COP 30 କୋଉଠି ହେଇଛି ନା ବ୍ରାଜିଲ, ହେଲା। ଆଉ COP 29 କୋଉଠି ନା ବାକୁ, ଆଜରବାଇଜାନ। ଏସବୁ ମନେ ରଖ। କ୍ୱେଶ୍ଚିନ୍ ପଚାରିଛି କି ଗୋଟେ ମଲ୍ଟି ନ୍ୟାସନାଲ ମିଲିଟାରୀ ଏକ୍ସରସାଇଜ, ତା ନାଁ ହେଲା ଖାନ କ୍ୱେଷ୍ଟ, ହେଲା। ଖାନ କ୍ୱେଷ୍ଟ ଏକ୍ସରସାଇଜ ତ କିଏ ହଷ୍ଟ କରିଥିଲା ବୋଲି ପଚାରିଛି। ନେପାଳ, ଜାପାନ, ମଙ୍ଗୋଲିଆ ନା କାଜାଖସ୍ତାନ?
ଆନ୍ସର ହେଇଯିବ କ'ଣ ନା ମଙ୍ଗୋଲିଆ କ'ଣ କରିଥିଲା ନା ହଷ୍ଟ କରିଥିଲା ଖାନ କ୍ୱେଷ୍ଟ। ହେଲା, ମୁଁ କହିସାରିଛି ଅଲରେଡି ଏକ୍ସରସାଇଜ କଥା, ଯେମିତି ମୈତ୍ରୀ ଇଣ୍ଡିଆ ଥାଇଲାଣ୍ଡ, ଉଦାର ଶକ୍ତି ଇଣ୍ଡିଆ ମାଲେସିଆ, ମିତ୍ର ଶକ୍ତି ଇଣ୍ଡିଆ ଶ୍ରୀଲଙ୍କା, ପବିତ୍ର ପ୍ରହାର ଇଣ୍ଡିଆନ ଆର୍ମି ଭିତରେ ହେଇଥିଲା। ହେଲା, ତା ସହିତ ଆମର ଅଲ୍ ନାଜା ଏକ୍ସରସାଇଜ କାହା ସହିତ? ଇଣ୍ଡିଆନ ଆଉ ଓମାନ ବିଷୟରେ। ନସିମ ଅଲ ବାହାର କୋଉଠି ନା ଇଣ୍ଡିଆନ ଆଉ ଓମାନ। ବରୁଣା ଯଦି କଥା କହିବା, ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହେଇଥିଲା। ହେଲା, କାଜିନ୍ଦ ଏକ୍ସରସାଇଜ କାହା ଭିତରେ ନା ଇଣ୍ଡିଆ ଆଉ ଆମର ରହିଲା କାଜାକସ୍ତାନ ଭିତରେ। ଯୁଦ୍ଧ ଅଭ୍ୟାସ କୋଉଠି ନା ୟୁଏସଏ କଥା କହିଲା। କି ଗୋଟେ ରହିଲା ଗୋଟେ କଣ ନା ମଲ୍ଟି ଲାଟରାଲ ଏକ୍ସରସାଇଜ କହିବା, ଯେମିତି ମାଲାବାର ଗୋଟେ ରହିଲା, ଆଉ ଗୋଟେ ଅଛି ଭିମବାକ୍ସ ରହିଲା। ହେଲା, ଯେମିତି ଇଣ୍ଡିଆ ଭିଏତନାମ, ଆଉ କାଖଡୁ ଏକ୍ସରସାଇଜ ଅଷ୍ଟ୍ରେଲିଆ ଯୋଉଟା ରହିଲା, ଏଇଟା ବି ମଲ୍ଟି ପାର୍ଟିସିପେଣ୍ଟ କରନ୍ତି। ଏସବୁ ମଧ୍ୟ ମନେ ରଖ। ଆଚ୍ଛା, ତାପରେ ପଚାରୁଛି when and where Tiger Claw 2000 exercise ଗୋଟେ ହେଇଛି, ତ ପଚାରୁଛି କୋଉଠି ହେଇଛି ବୋଲି। ତ ମନେ ତ 26 ମେ ରୁ 10 ଜୁନ ଭିତରେ କୋଉଠି ନା ନର୍ଥ ଇଣ୍ଡିଆ ଦେଖିବାକୁ ମିଳିଛି। ଆଚ୍ଛା, ତ କ୍ୱେଶ୍ଚିନ୍ ଏଠି ପଚାରିଛି କି ନ୍ୟାସନାଲ ଗେମ୍ସ କଥା ପଚାରିଛି, କିଏ ଟପ୍ କରିଛି ନ୍ୟାସନାଲ ଗେମ୍ରେ? ମହାରାଷ୍ଟ୍ର, ହରିୟାଣା ନା ସର୍ଭିସେସ୍ ନା କର୍ଣ୍ଣାଟକ? ଆନ୍ସର ହେଇଯିବ କ'ଣ ନା ସର୍ଭିସେସ୍, ଯୋଉଟା କି 38 ନ୍ୟାସନାଲ ଗେମ୍ ହେଇଥିଲା, ଯୋଉଟା କୋଉଠି ହେଇଥିଲା ନା ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥିଲା। ତାର ମାସ୍କଟ କଣ ନା ମାଉଲି କହିଯିବା। ହେଲା, କିଛି କଥା କହୁଛି, ଯେମିତି ଆମର ଥୋମାସ କପ୍, ଉବେର କପ୍ 2026ରେ କୋଉଠି ନା ଡେନମାର୍କରେ। ଆମର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2027 ମସିହାରେ କୋଉଠି ନା ବେଜିଂରେ। ହେଲା, ଆଉ ICC Men T20 World Cup 2024 ମସିହାରେ କୋଉଠି ନା ୟୁଏସଏ ଆଉ ୱେଷ୍ଟଇଣ୍ଡିଜ ଭିତରେ ଦେଖିବାକୁ ମିଳିଥିଲା। ହେଲା, ଆଉ ନାଇନ୍ଥ ଏସିଆଲ ୱିଣ୍ଟର ଗେମ୍ 2025 କୋଉଠି ଖେଳ ହବ ନା ଚାଇନାରେ ଖେଳ ହବ। ହେଲା, ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ, ୟୁଏଇ ରେ ଖେଳ ହବ। ଠିକ ଅଛି, ଏସବୁ ଗୁଡାକ ମନେ ରଖ। କବାଡି ୱାର୍ଲଡ କପ୍ ତ ବିହାର ଇଣ୍ଡିଆରେ ମୁଁ କହିଲି ଓମେନ୍ସ ମାନଙ୍କର। ହେଲା, କମନୱେଲ୍ଥ ଗେମ୍ 2026 ମସିହା କୋଉଠି ନା ଗ୍ଲାସଗୋ ସ୍କଟଲ୍ୟାଣ୍ଡରେ। ଏସବୁ ଗୁଡାକ ମଧ୍ୟ ମନେ ରଖ। ତାପରେ ପଚାରୁଛି which Indian cricket player has been inducted into ICC Hall of Fame? ହେଲା, ICC Hall of Fame ରେ ଏବେ ଇଣ୍ଡକ୍ଟେଡ ହେଇଛନ୍ତି, ତ କିଏ ହେଇଛନ୍ତି ବୋଲି ପଚାରୁଛି। ତାହେଲେ କଣ ହେଇଯିବ? ମହେନ୍ଦ୍ର ସିଂ ଧୋନି ହେଇଯିବ ରାଇଟ ଆନ୍ସର। କି ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ଇନକ୍ଲୁଡ କିଏ ହେଇଥିଲା ନା ଡିଆନା ଏଡୁଲଜି। ହେଲା, ସେକେଣ୍ଡ ଇଣ୍ଡିଆନ କିଏ ନା ନିତୁ ଦ୍ରାବିଡ ହେଇଯିବ। ଆଉ MS Dhoni 11th Indian player କଥା କହିବା କି ଇଣ୍ଡକ୍ଟେଡ ହେଇଛନ୍ତି ICC ହଲ୍ ଅଫ ଫେମ୍ ରେ। ହେଲା, ଆଇସିସି କଥା କହିବା, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ହେଇଯିବ ରାଇଟ ଆନ୍ସର। ଫାଉଣ୍ଡେଡ କେବେ ହେଇଥିଲା ନା 1909 ମସିହାରେ। ଆଉ ହେଡକ୍ୱାର୍ଟର କୋଉଠି ନା ଦୁବାଇ, ୟୁଏଇ ହେଇଯିବ। ସିଇଓ କିଏ ନା ସଞ୍ଜୟ ଗୁପ୍ତା ହେଇଯିବ ରାଇଟ ଆନ୍ସର। ଆଉ ଚେୟାରମ୍ୟାନ କିଏ ହେଇଯିବ ନା ଜୟ ଶାହ ହେଇଯିବ। ଏସବୁ କାହାର ନା ଆଇସିସି ର। ଆଚ୍ଛା, ତାପରେ ଆସି ପଚାରିଛି କି ଚିଫ ଇଲେକ୍ସନ କମିଶନ କଥା ପଚାରିଛି, ଏବେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? 26 ତମ ଯଦି କହିପାରିବା କିଏ ନା ଜ୍ଞାନେଶ କୁମାର ହେଇଯିବ ରାଇଟ ଆନ୍ସର। ହେଲା, ଇମ୍ପୋର୍ଟାଣ୍ଟ ରହିବ କି ଜ୍ଞାନେଶ କୁମାର ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି ନା କଣ ନା ଚିଫ ଇଲେକ୍ସନ କମିଶନ ହିସାବରେ। ହେଲା, ବୁଝିଗଲା। ଆଉ 25 ଇଲେକ୍ସନ କିଏ ନା ରାଜୀବ କୁମାର। ଫାର୍ଷ୍ଟ ଚିଫ ଇଲେକ୍ସନ କମିଶନ କିଏ ଥିଲେ ନା ସୁକୁମାର ସେନ। ଫିମେଲ ଚିଫ ଇଲେକ୍ସନ କମିଶନ କିଏ ଥିଲା ନା BS Ramadevi ହେଇଯିବ ରାଇଟ ଆନ୍ସର। ବୁଝିଗଲା। ଫାଉଣ୍ଡେସନ ଡେ କେବେ ସେଲିବ୍ରେଟ କରାଯାଏ ନା 25 ଜାନୁଆରୀ 1950 ମସିହା ବେଳକୁ। ହେଲା, ଆଉ ଗରୁଡ ଆପ୍ଲିକେସନ ବି ଗୋଟେ ଲଞ୍ଚ ହେଇଥିଲା। ହେଲା, ଆଉ ଇଲେକ୍ସନ ରିଲେଟେଡ ଯଦି କହିବା, ଯେମିତି ପାର୍ଟ XB ରେ ଇଲେକ୍ସନ କଥା କୁହାଯାଇଛି, ଆର୍ଟିକଲ 324 ରୁ 329 କଥା କୁହାଯାଇଛି, ପାୱାର, ଫଙ୍କସନ ଆଉ ଡ୍ୟୁଟି କଥା କୁହାଯାଇଛି, ଏସବୁ ମଧ୍ୟ ମନେ ରଖ। ଆଚ୍ଛା, ସେ କହୁଛି which media organization was named champion of digital media award South Asia? ହେଲା, ଡିଜିଟାଲ ମିଡିଆ ଆୱାର୍ଡ ଯଦି ଚାମ୍ପିୟନ କଥା କହିବା, ଏବେ ରିସେଣ୍ଟଲି ସାଉଥ ଏସିଆରେ ଡିକ୍ଲେୟାର ହେଇଛି କାହାକୁ ନା ଦ ହିନ୍ଦୁ। ଠିକ ଅଛି, ମନେ ରଖିଥାଅ, ଦ ହିନ୍ଦୁକୁ ଏବେ 2025 ମସିହାର ନା କଣ champion of digital media award ଦିଆଯାଇଛି। ଆଚ୍ଛା, ତାପରେ ପଚାରୁଛି କି କ୍ୱେଶ୍ଚିନ୍ କି ବାଲ ସାହିତ୍ୟ, ହେଲା, ବାଲ ସାହିତ୍ୟ ଆୱାର୍ଡ ପୁରସ୍କାର 2025 ମସିହାରେ ଦିଆହେଇଛି। ମନେ ରଖିଥାଅ, କେତେ ଜଣଙ୍କୁ ଦିଆହେଇଛି ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ଆନ୍ସର କଣ ହେଇଯିବ ନା 24 ଜଣଙ୍କୁ ଏଠି ବାଲ ସାହିତ୍ୟ ପୁରସ୍କାର ଦିଆହେଇଛି। ହେଲା, ଆଉ 24ଟା ଲାଙ୍ଗୁଏଜରେ ବେସିକାଲି ଦିଆଯାଇଛି, ଆଉ 22ଟା ଲାଙ୍ଗୁଏଜ ଆଉ 8 ସ୍କେଡ୍ୟୁଲରେ ମେନସନ ଅଛି, ଯୋଉଟା କି ଇଂଲିଶ, ରାଜସ୍ଥାନୀ ମଧ୍ୟ ଇନକ୍ଲୁଡ ଅଛି। ଆଉ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର ବେସିକାଲି ଏଜ୍ 35 ଇୟର୍ସ ଏବଭରେ ଦିଆଯାଇଥାଏ। ଆଉ ବାଲ ସାହିତ୍ୟ ପୁରସ୍କାର ବେସିକାଲି ରିଟେନ୍ ଫର୍ମାଟ ଦିଆଯାଇଥାଏ।
ଆଉ 50,000 ଟଙ୍କା କ୍ୟାଶ ପ୍ରାଇଜ ମଧ୍ୟ ଦିଆଯାଇଥାଏ। ଆଉ ସାହିତ୍ୟ ଏକାଡେମୀ ୟୁଥ୍ ଆୱାର୍ଡ ଆଉ ବାଲ ସାହିତ୍ୟ ପୁରସ୍କାର 50,000 ଟଙ୍କା ଦିଆଯାଇଥାଏ। ଠିକ ଅଛି। ଆଚ୍ଛା, ତାପରେ କ୍ୱେଶ୍ଚନ ଆସିଛି କି ରଞ୍ଜି ଟ୍ରଫି ହେଲା। ରଞ୍ଜି ଟ୍ରଫି 2025 ମସିହାର ଟାଇଟଲ କିଏ, ଯୋଉଟାକି ମୁମ୍ବାଇ ଆଉ ବିଦର୍ଭ ମଧ୍ୟରେ ହେଇଥିଲା ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଆନ୍ସର କଣ ହେଇଯିବ? ବିଦର୍ଭ ହେଇଯିବ ରାଇଟ ଆନ୍ସର, ଯେ କି ମୁମ୍ବାଇ ଆଉ ବିଦର୍ଭ ଭିତରେ ଦେଖିବାକୁ ମିଳିଥିଲା। ଇରାନୀ କପ୍ ମଧ୍ୟ କ୍ରିକେଟ ରିଲେଟେଡ କଥା କହିବା ହେଲା, ମୁମ୍ବାଇ ଆଉ ରେଷ୍ଟ ଇଣ୍ଡିଆରେ ହେଇଥିଲା। ଆଚ୍ଛା, ତାର ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ପଚାରିଛି, which Indian state has become the first to launch mobile based e-voting system? ହେଲା, ମୋବାଇଲ ବେସ୍ଡ ଇ ଭୋଟିଂ ସିଷ୍ଟମ କୋଉ ଷ୍ଟେଟ ବେସିକାଲି ଆରମ୍ଭ କରିଛି? ମନେ ରଖିଥାଅ କିଏ ନା ବିହାର ହେଇଯିବ ରାଇଟ ଆନ୍ସର। କିଛିଟା ଫାଷ୍ଟ କଥା କହିବା ଯୋଉଟା କି 2025 ମସିହାର ହାଇଲାଇଟ ଥିଲା। ଫାଷ୍ଟ ଗ୍ରୀନ ଡାଟା ସେଣ୍ଟର କୋଉଠି ହେଇଥିଲା ନା ଗାଜିଆବାଦରେ। ଫାଷ୍ଟ ଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ କରିଥିଲା ଇ ଭୋଟିଂ ଯେଟା କହିଲି ବିହାର। ଫାଷ୍ଟ ଷ୍ଟେଟ୍ ସେଟଅପ୍ କରିଥିଲା ସିନିୟର ସିଟିଜେନ କମିଶନ ନା କୋଉଠି ନା କେରଳରେ ହେଲା। ଫାଷ୍ଟ ଫୁଲି ଲିଟରେଟ ଷ୍ଟେଟ୍ କୋଉଠି ନା ମିଜୋରାମ ହେଇଯିବ ରାଇଟ ଆନ୍ସର। ତା ସହିତ ଫାଷ୍ଟ କ୍ୱାଣ୍ଟମ କମ୍ପ୍ୟୁଟିଂ ଭିଲେଜ କୋଉଠି ନା ଅମରାବତୀ ହେଲା। ଏସବୁ ଗୁଡାକ ମଧ୍ୟ ମନେ ରଖ ଯୋଉଟା କି ଆମର ଫାଷ୍ଟ ରିଲେଟେଡ କଥା ଆସିବ। ଆଚ୍ଛା, ଏବେ ଆସିଲା ଇଣ୍ଡେକ୍ସ କଥା ଆସିଲା। ଇଣ୍ଡେକ୍ସ ବହୁତ ବାର ଏକ୍ସାମରେ ପଡୁଛି। କ୍ୱେଶ୍ଚନ ଏଠି ପଚାରିଛି କି ଗ୍ଲୋବାଲ ଲିଭାବିଲିଟି ଇଣ୍ଡେକ୍ସ କଥା ପଚାରିଛି। ତ ଏଠି ଟପ୍ କିଏ କରିଛି ଭଲ ଲିଭାବିଲିଟି ଇଣ୍ଡେକ୍ସ ହିସାବରେ? ତାହେଲେ ଆନ୍ସର ହେଇଯିବ କୋପେନହେଗେନ ହେଇଯିବ ରାଇଟ ଆନ୍ସର ହେଲା। ଆଚ୍ଛା, ଯଦି ଆଉ କିଛି ଦେଖିବା, ଯେମିତି ଷ୍ଟେଟ ଫୁଡ ସେଫ୍ଟି ଇଣ୍ଡେକ୍ସ 2024 ମସିହାର ଟପ୍ କିଏ କରିଛି ନା କେରଲା ହେଇଯିବ ରାଇଟ ଆନ୍ସର ହେଲା। ଏସଡିଜି ଇଣ୍ଡେକ୍ସ କଥା କହିବା ଯଦି 23-24 ମସିହାର ଇଣ୍ଡିଆର ର୍ୟାଙ୍କ କେତେ ନା 71 ହେଇଯିବ। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ 2025 ମସିହାର ହେଇଥିଲା, ଓଡ଼ିଶା ଏଠି କଣ କରିଥିଲା ନା ଟପ୍ କରିଥିଲା ହେଲା। ଇମ୍ପୋର୍ଟାଣ୍ଟ ମଧ୍ୟ ମନେ ରଖ। ଆଚ୍ଛା, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ଯଦି କହିବା ହେଲା, ଇଣ୍ଡିଆ ର୍ୟାଙ୍କ କେତେ ନା 130। ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ କେତେ ନା 102 ହେଲା। ଏସବୁ ଇମ୍ପୋର୍ଟାଣ୍ଟ ଗୁଡାକ। ଆଚ୍ଛା, ଯେମିତି ଗ୍ଲୋବାଲ ୱିଣ୍ଡ ରିପୋର୍ଟ ବି ମନେ ରଖ, ଇଣ୍ଡିଆର ର୍ୟାଙ୍କ କେତେ ନା 4। ଜେଣ୍ଡର ଗ୍ୟାପ୍ସରେ କେତେ ନା 131 ହେଲା। ଆଉ କୋପେନହେଗେନ ତ କୋଉଠିକାର ଅଛି ନା ଡେନମାର୍କ କଥା କହିବା। ଇଣ୍ଡିଆର ଡେଲି ମୁମ୍ବାଇ 141ତମ ସ୍ଥାନରେ ଅଛନ୍ତି। ତା ସହିତ ୟୁଏନ୍ ଯେମିତି ଆମର କଣ ସେଟା ରହିଲା, ପିସ୍ ଇଣ୍ଡେକ୍ସ ଯଦି କଥା କହିବା 119ତମ ସ୍ଥାନରେ ଅଛି। ଏସଡିଜି କଥା କହିବା ନା 99ରେ ଇଣ୍ଡିଆ ଅଛି। ଆଚ୍ଛା, ତାପରେ ଆସିଲା ଆଇସିସି ଚାମ୍ପିୟନ ଟ୍ରଫି ହେଲା, ଇମ୍ପୋର୍ଟାଣ୍ଟ ରହିବ ମନେ ରଖ। ଖେଳ ରିଲେଟେଡ କଥା ଆସିଲା, 2025 ମସିହାର କିଏ ଜିତିଛି, ଯୋଉଟା କି ପ୍ଲେୟାର ଅଫ the month ବି ଚୁନା ହେଇଛି, ତା ୱିନର ବି କହିବା ସବୁ ଯାକ, ତାହେଲେ ଇଣ୍ଡିଆ ହେଇଯିବ ରାଇଟ ଆନ୍ସର ହେଲା। ICC Champions Trophy right answer. ଆଚ୍ଛା, ଯୋଉଟା କି 19 ଫେବୃଆରୀ 9 ମାର୍ଚ୍ଚ ପର୍ଯ୍ୟନ୍ତ ଏଟା ଦେଖିବାକୁ ମିଳିଥିଲା। ଆଉ କଣ ହେଇପାରିବ? ଯେମିତି ଆମର ପାକିସ୍ତାନ ଆଉ ୟୁଏଇରେ ଫେବୃଆରୀ 2025ରେ ଖେଳ ହଉଥିଲା, ବଟ୍ ପୋଷ୍ଟପୋନ ହେଇଛି, କେବେ ଖେଳ ହବ ଦେଖାଯାଉ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଇଣ୍ଡିଆର ଫାଷ୍ଟ କଥା କହିଛି କି ଜିଓଥର୍ମାଲ ପ୍ରଡକ୍ସନ ୱେଲ୍ ଡ୍ରିଲ୍ ହେଇଛି, କୋଉଠି ହେଇଛି ବୋଲି ପଚାରିଛି। ଆନ୍ସର ହେଇଯିବ କଣ? ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିଛି ଇଣ୍ଡିଆର ଫାଷ୍ଟ ଜିଓଥର୍ମାଲ ୱେଲ୍ କଥା ପଚାରିଛି ହେଲା। ଇଏ ବି ମଧ୍ୟ ମାର୍କ କର। ତାପରେ ଯିବା, ସେ କହିଛି 58ତମ ଟାଇଗର ହେଲା, ଟାଇଗର ରିଜର୍ଭ ଏବେ ହେଇଛି ଇଣ୍ଡିଆର କୋଉଠି ନା ମାଧବ ନ୍ୟାସନାଲ ପାର୍କରେ ହେଲା। ମନେ ରଖିଥାଅ, ଏମପି ର 9ତମ ନ୍ୟାସନାଲ ପାର୍କ ଆଉ ଇଣ୍ଡିଆର କେତେତମ? 58ତମ ହେଲା। ମନେ ରଖିଥାଅ, ଇଣ୍ଡିଆର first white tiger breeding centre କୋଉଠି ନା ରେୱା ଏମପିରେ ଖୋଲା ହବ। ମଧ୍ୟପ୍ରଦେଶ ମଧ୍ୟ ହାଇଏଷ୍ଟ ଭଲଚର ପପୁଲେସନ ଟପ୍ କରିଛି। ଠିକ ଅଛି। ତିନିଟା ଏମପିରେ ବାୟୋସ୍ଫିୟର ରିଜର୍ଭ ଦେଖିବାକୁ ମିଳେ, ଯେମିତି ପଞ୍ଚମାରୀ ଆଉ ପନ୍ନା ଆଉ ଅର୍ଚନାକର ଆଉ ଅମରକଣ୍ଟକ ହେଲା। ଏ ବି ମଧ୍ୟ ମନେ ରଖିଥାଅ। ଆଚ୍ଛା, ଆଉ କଣ ହେଇପାରିବ?
ଏମିତି ରତାପାନି ୱାଇଲ୍ଡ ଲାଇଫ ସାଞ୍ଚୁରୀ ହେଇଗଲା 57 କଥା ହେଲା। ମଧ୍ୟପ୍ରଦେଶ ଯଦି କଥା କହିବା, ଗ୍ୱାଲିୟର ସିଲେକ୍ଟେଡ ହେଇଥିଲା ୟୁନେସ୍କୋ ସିଟି ଅଫ ମ୍ୟୁଜିକରେ ହେଲା। 51st Khajuraho dance festival ମଧ୍ୟ ଦେଖିବାକୁ ମିଳିଥିଲା। ଆଉ କିଶୋର କୁମାର ଆୱାର୍ଡ 2023 ମସିହାରେ ରାଜକୁମାର ଇରାନୀକୁ ଦିଆଯାଇଥିଲା। ତା ସହିତ ମିସ୍ ଇଣ୍ଡିଆ 2024 ମସିହାର ଏଇଠୁ ହେଇଥିଲା ନିକିତା ପରୱାଲ ହେଲା। ଏସବୁ ମନେ ରଖିଥାଅ। ଆଚ୍ଛା, ସେ କହିଛି which tournament Novak Djokovic win ହେଇଥିଲା କ୍ଲେମ୍ 100 ସିଙ୍ଗଲ ଟାଇଟଲରେ ହେଲା। ମନେ ରଖିଥାଅ। ତାହେଲେ କିଏ ହେଇଯିବ, କୋଉ ଓପେନ ନା ଜେନିଭା ଓପେନ ହେଇଯିବ ରାଇଟ ଆନ୍ସର। ଫ୍ରେଞ୍ଚ ଓପେନ 2025 ମସିହାର କଥା କହିବା, ଯୋଉଟା କି ପ୍ୟାରିସ ଫ୍ରାନ୍ସରେ ହେଇଛି। ଏଇଟା ଗୋଟେ କ୍ଲେ କୋର୍ଟରେ ଖେଳା ହୁଏ। ଓମେନ୍ ସିଙ୍ଗଲ ୱିନର କିଏ ନା କୋକୋ ଗଫ୍ ହେଇଯିବ। ମେନ୍ସ ଡବଲରେ କିଏ? ସ୍ପେନ ଆଉ ଆର୍ଜେଣ୍ଟିନାର, ମନେ ରଖିଥାଅ। ଫ୍ରେଞ୍ଚ ଓପନକୁ ଆମେ ରୋଲାଣ୍ଡ ଗ୍ୟାରୋସ ବି ମଧ୍ୟ କୁହାଯାଏ ହେଲା। ଆଉ କ୍ଲେ କୋର୍ଟରେ ମଧ୍ୟ ଖେଳ ହେଇଥାଏ, ଏସବୁ ମଧ୍ୟ ମନେ ରଖିଥାଅ। ଆଚ୍ଛା, ତାପରେ କହିଛି କି କିଏ ରିଜାଇନ ଦେଇଛି ଇଣ୍ଡିଆସ୍ G20 ସେର୍ପାରୁ ହେଲା। G20 ସେର୍ପାରୁ କିଏ ରିଜାଇନ ଦେଇଛି? ଆନ୍ସର ହେଇଯିବ ଅମିତାଭ କାନ୍ତ। ମନେ ରଖିଥାଅ, ଇଣ୍ଡିଆ ସ୍କେଲ MD ଯଦି କହିପାରିବା, ଅମିତାଭ କାନ୍ତ କଥା କହିପାରିବା। ଇଏ ବି ଗୋଟେ ବୁକ୍ ଲେଖିଥିଲେ। ତା ସହିତ ଅମିତାଭ କାନ୍ତ ଷ୍ଟେପ୍ ଡାଉନ କରିଛନ୍ତି ଇଣ୍ଡିଆର G20 ସେର୍ପାରୁ। ଅସ୍କାର 2025 ମସିହାରେ ଡିକ୍ଲେୟାର ହେଇଛି, ପଚାରିଛି ବେଷ୍ଟ ଫିଲ୍ମ ହିସାବରେ କିଏ ବୋଲିକି ହେଲା। ତ ଆନ୍ସର କଣ ହେଇଯିବ? ଆନୋରା, ଫିଲ୍ମ ପେରେଜ ନା ସବଷ୍ଟାନ୍ସ ନା କମ୍ପ୍ଲିଟ ଅନନୋନ। ଆନ୍ସର ହେଇଯିବ କଣ? ଆନୋରା ହେଇଯିବ ରାଇଟ ଆନ୍ସର। ତାପରେ ଯିବା 72ତମ ହେଲା ମିସ୍ ୱାର୍ଲଡ 2025 ମସିହାର ଏବେ କ୍ରାଉନ ହେଇଛନ୍ତି, ତାଙ୍କ ନାଁ କଣ ବୋଲି ପଚାରିଛି। କ୍ରିଷ୍ଟିନା ପେସକୋଭା, ଓପେଲ ସୁଚିତ୍ରା ଚୌଧୁରୀ, କାର୍ଲିନା ବେସ୍କୋଏଭ, ଭାନସିସା ପନ୍ସି। ଆନ୍ସର ହେଇଯିବ ଓପାଲ ସୁଚେତ୍ରା ଚଙ୍ଗଶ୍ରୀ ହେଇଯିବ ରାଇଟ ଆନ୍ସର। ସେ କୋଉଠୁ ବିଲଙ୍ଗସ କରନ୍ତି ନା ଥାଇଲାଣ୍ଡ ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି ପରାକ୍ରମ ଦିବସ ଏବେ ସେଲିବ୍ରେଟ ହେଇଛି ହେଲା, ତ କାହାର ଫ୍ରିଡମ ଫାଇଟରରେ? ମନେ ରଖିଥାଅ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ମଧ୍ୟ କହିପାରିବା ହେଲା। 16 ଜାନୁଆରୀ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ, 16 ଜାନୁଆରୀରେ ଲୋକପାଳ ଫାଉଣ୍ଡେସନ ଡେ ବି ମଧ୍ୟ କହିପାରିବା। 24 ଜାନୁଆରୀ ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ହେଲା। 24 ଜାନୁଆରୀ ମଧ୍ୟ ଇଣ୍ଟରନ୍ୟାସନାଲ ଡେ ଅଫ ଏଜୁକେସନ ବି ମଧ୍ୟ କରାଯାଏ। 25 ଜାନୁଆରୀ ଆମେ ସେଲିବ୍ରେଟ କରୁ ନ୍ୟାସନାଲ ଭୋଟର୍ସ ଡେ ହେଲା। 25 ଜାନୁଆରୀ ମଧ୍ୟ ନ୍ୟାସନାଲ ଟୁରିଜିମ ଡେ ବି ମଧ୍ୟ ସେଲିବ୍ରେଟ କରୁ ହେଲା। ତା ସହିତ 26 ଜାନୁଆରୀରେ ୱାର୍ଲଡ ଲେପ୍ରୋସି ଡେ ମଧ୍ୟ ସେଲିବ୍ରେଟ କରୁ। ଏସବୁ ମଧ୍ୟ ମନେ ରଖ। ଆଚ୍ଛା, ତାପରେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କହୁଛି ଏକ ପେଡ ମା କେ ନାମ ହେଲା। ଏବେ ରିସେଣ୍ଟଲି ଗୋଟେ ଇନିସିଏଟିଭ ଲଞ୍ଚ ହେଇଛି, ଯୋଉଟା କି ମିନିଷ୍ଟ୍ରି ରହିଲା ଯିଏକି ଯାଦବ ରହିଲେ ହେଲା, ରିୟାଦରେ ବେସିକାଲି ଏକ ପେଡ ମା କେ ନାମ ହେଲା, ଏଇଟା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। ବେସିକାଲି UNCCD COP 16 ଯୋଉ ରିୟାଦରେ ହେଇଥିଲା, ସେଠି ଆରମ୍ଭ ହେଇଛି, ଯୋଉଟା କି କମ୍ୟୁନିକେସନ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ବେସିକାଲି ଏଇଟା ଆପ୍ ଗୋଟେ ପୋର୍ଟାଲ ବି ଲଞ୍ଚ କରିଛନ୍ତି। କ୍ୱେଶ୍ଚନ ପଚାରିଛି କିଏ ଲଞ୍ଚ କରିଛି? ମିନିଷ୍ଟର ଅଫ ନରେନ୍ଦ୍ର, ଯିଏ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ରହିଲେ ହେଲା। ଯେମିତି ହାତୀ ଆପ୍ ଗୋଟେ ଗଭର୍ନମେଣ୍ଟ ଅଫ ଆସାମ ଲଞ୍ଚ କରିଛି, ନିର୍ମନ ପୋର୍ଟାଲ କୋଲ ଇଣ୍ଡିଆ ହେଲା, ସାରଥୀ 2.0 ଯୋଉଟା କି ସେବି ଲଞ୍ଚ କରିଛି। ଏସବୁ ଗୁଡାକ ମଧ୍ୟ ମନେ ରଖ। ନାସା ବିଲ୍ଡ କରିବାକୁ ଚାହୁଁଛି ଫାଷ୍ଟ ରେଲୱେ ଷ୍ଟେସନ ମୁନରେ, ତ ତା ନାଁ କଣ ବୋଲି ଦେଇଛି। ତାହେଲେ କଣ ହେଇଯିବ? ଫ୍ଲୋଟ ହେଇଯିବ, ଠିକ ଅଛି, ଫ୍ଲୋଟ ହେଇଯିବ ରାଇଟ ଆନ୍ସର। ଯେ ଯୋଉଟା କି ନାସା ଆରମ୍ଭ କରିବାକୁ ଯାଉଛି କଣ ନା ରେଲୱେ ଟ୍ରାକ୍ ପକେଇବ କୋଉଠି ନା ମୁନରେ ହେଲା। World highest railway arch bridge ହେଲା, ରେଲୱେ ଆର୍କ ବ୍ରିଜ ଏବେ ତିଆରି ହଉଛି, ମନେ ରଖିଥାଅ। କୋଉଠି, କୋଉ ରିଭର ଉପରେ ନା ଚେନାବ ରିଭର ଉପରେ, ମନେ ରଖିଥାଅ। ଚେନାବ ରିଭର ଉପରେ ଦେଖିବାକୁ ମିଳିଛି ଆର୍କ ବ୍ରିଜ। ନେକ୍ସଟ ଯିବା, who become the youngest Indian to complete the seven summit challenge ହେଲା। ସେଭେନ ସମିଟ ଚ୍ୟାଲେଞ୍ଜ ଏବେ କମ୍ପ୍ଲିଟ କରିଛି, ତ ତା ନାଁ କଣ? ଯେ କି କଣ ହେଇଯିବ? ବିଶ୍ୱନାଥ କାର୍ତ୍ତିକ ପାଡେକନ୍ତି ହେଇଯିବ ରାଇଟ ଆନ୍ସର ହେଲା, ଯେ କି ହାଇଦ୍ରାବାଦରୁ ବିଲଙ୍ଗସ କରେ। ହାଇଦ୍ରାବାଦ କଥା ଯଦି କହିବା, ଯେମିତି Rafale fighter jet main body ମଧ୍ୟ ତିଆରି ହବ କୋଉଠି ନା ହାଇଦ୍ରାବାଦରେ।
ହେଲା। ଏଆଇ ହେଲ୍ଥ ଇନୋଭେସନ ମଧ୍ୟ ଆମର ହାଇଦ୍ରାବାଦରେ ହବ। ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ ସାଟେଲାଇଟ ଇଣ୍ଟରନେଟ ମଧ୍ୟ ଯୋଉଟା କି ଅନନ୍ତ ଟେକ୍ନୋଲୋଜି, ସେଟା ମଧ୍ୟ ହାଇଦ୍ରାବାଦରେ। ଟ୍ରାନ୍ସଜେଣ୍ଡର ହସ୍ପିଟାଲ ବି ମଧ୍ୟ କୋଉଠି ନା ହାଇଦ୍ରାବାଦରେ। ଇଣ୍ଡିଆର ଫାଷ୍ଟ ଫିଫା ଟ୍ୟାଲେଣ୍ଟ ଏକାଡେମୀ ମଧ୍ୟ କୋଉଠି ନା ଆମର ଯୋଉ ରହିଲା ହାଇଦ୍ରାବାଦରେ। ଠିକ ଅଛି, ଏସବୁ ମଧ୍ୟ ମନେ ରଖ। ଖଞ୍ଜର ଏକ୍ସରସାଇଜ କାହା କାହା ଭିତରେ ହେଇଥିଲା ବୋଲି ପଚାରିଛି। ଉଜବେକିସ୍ତାନ, କାଜାଖସ୍ତାନ, କିର୍ଗିସ୍ତାନ ନା ତାଜିକିସ୍ତାନ? ଆନ୍ସର ହେଇଯିବ କଣ? କିର୍ଗିସ୍ତାନ ଭିତରେ ଖଞ୍ଜର ଏକ୍ସରସାଇଜ ହେଇଥିଲା। ଇଣ୍ଡିଆ ଆଉ କିର୍ଗିସ୍ତାନ ହେଇଯିବ ରାଇଟ ଆନ୍ସର। ହେଲ୍ଥ ମିନିଷ୍ଟ୍ରି 2025 ମସିହାରେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲେ, ବେସିକାଲି ଯୋଉଟା କି କନଜ୍ୟୁମ କରିଛନ୍ତି ସ୍ନାକ୍ ବିଷୟରେ। ସେ କଣ କ୍ୟାମ୍ପେନ୍ ଥିଲା? ଆନ୍ସର କଣ ହେଇଯିବ? ସ୍ନାକ୍ ନ୍ୟୁଟ୍ରିସନ କ୍ୟାମ୍ପେନ୍ ହେଇଯିବ ରାଇଟ ଆନ୍ସର। ଠିକ ଅଛି। ଆଚ୍ଛା, ସିଏ କହିଛି ଆପଏଣ୍ଟମେଣ୍ଟ ହେଇଛନ୍ତି ବିଏସଏଫ ର। ବିଏସଏଫ ର ଏବେ ଡିରେକ୍ଟର ଜେନେରାଲ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କଣ ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? ଅପସନ ଦଲଜିତ ସିଂ ଚୌଧୁରୀ ହେଇଯିବ ରାଇଟ ଆନ୍ସର। ହେଲା। ବିଏସଏଫ ଅପରେସନ ଯେମିତି ଆମ ଅପରେସନ ସର୍ଦ ହାୱା ଇଣ୍ଡୋ ପାକିସ୍ତାନ ବର୍ଡର ୱିଣ୍ଟର ସିଜନ ଏଇଟା ହେଇଥିଲା। ହେଲା। ଅପରେସନ ମେଘଦୂତ ହେଇଥିଲା, ଇଣ୍ଡିଆନ ମିଲିଟାରୀ ଅପରେସନ ଯୋଉଟା କି ସିଆଚେନ୍ ଗ୍ଲାସିୟରରେ ନା ନାଇଁ ଆମର। ତାପରେ ହେଇଥିଲା ଯେମିତି ଅପରେସନ କାବେରୀ ହେଇଥିଲା 2023 ମସିହାରେ। ଏସବୁ ଗୁଡାକ ମଧ୍ୟ ମନେ ରଖ। ଆଚ୍ଛା, କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କଥା କହିବା, ଯେମିତି ଆମର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର କିଏ ହେଇଛନ୍ତି ନା ୱାଇସି ମୋଦି କଥା କହିବା। ହେଲା। ଜେନେରାଲ ମନୋଜ ପାଣ୍ଡେ ଯୋଉ ଆର୍ମି ଷ୍ଟାଫ ହେଇଯିବେ। ହେଲା, ଏସବୁ ଆପଏଣ୍ଟମେଣ୍ଟ କଥା ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, which scheme was launched by Delhi University to empower scheduled tribe student with digital and higher education skills? ତ ସେଟା କଣ ଥିଲା ବୋଲି ଏଠି ପଚାରିଛି। ଆନ୍ସର ହେଇଯିବ କଣ? ଜୟ ହିନ୍ଦ ହେଇଯିବ ରାଇଟ ଆନ୍ସର। ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଜୟ ହିନ୍ଦ ସ୍କିମ୍ ଲଞ୍ଚ ହେଇଥିଲା ଯୋଉଟା କି ୟୁନିଭର୍ସିଟି ଦିଲ୍ଲୀରେ ସେଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ। ତାପରେ ଯିବା, who is the author of the book Indira Gandhi: The Years That Transformed India? ଗୋଟେ ଅଥର କଥା ପଚାରିଛି, ତ ସେ ଅଥର କିଏ ଯିଏକି ଏ ବୁକଟା ଲେଖିଛନ୍ତି ବୋଲି ପଚାରିଛି। ତ ଆନ୍ସର କଣ ହେଇଯିବ ନା ଶ୍ରୀନାଥ ରାଘବନ ହେଇଯିବ ରାଇଟ ଆନ୍ସର, ଯିଏକି ଏ ବୁକଟା ଲେଖିଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯେମିତି ଗୋଟେ ବୁକ୍ କଥା ଯଦି କହିବ, ଯେମିତି ଆମର ବାନୁ ମୁସ୍ତାକ ଯିଏକି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଥିଲେ, ହେଲା, ଅଥର ଥିଲେ 2025 ମସିହାରେ, ଯୋଉଟା କି ହାର୍ଟ ଲ୍ୟାମ୍ପ ପାଇଁ ମଧ୍ୟ ସେ ଦେଖିବାକୁ ମିଳିଥିଲେ। ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ତାପରେ ଯିବା। ଏବେ କହିଲେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କଥା କହୁଛି, ତାହେଲେ କିଏ ହେଇଯିବ? ବାନୁ ମୁସ୍ତାକ ହେଇଯିବ। ଠିକ ଅଛି। ଇଣ୍ଡିଆନ ଆଷ୍ଟ୍ରୋନଟ ଯିଏକି ତାଙ୍କ ନାଁ ଥିଲା କଣ? ଶୁଭାଂଶୁ ଶୁକ୍ଲା। ହେଲା। ଏ ଶୁଭାଂଶୁ ଯୋଉ ଶୁକ୍ଲା ରହିଲେ, ଯିଏକି କଣ ହେଇଥିଲେ ନା ଆକ୍ସିୟମ ମିଶନ 4 ପାଇଁ ସିଲେକ୍ଟ ହେଇଥିଲେ। ତ ପଚାରିଛି କେବେ ସିଲେକ୍ଟ ହେଇଥିଲେ। ହେଲା, ମନେ ରଖିଥାଅ, ଯିଏକି ପାଇଲଟ ଥିଲେ ଇସ୍ରୋର ସୁଧାଂଶୁ ଶୁକ୍ଲା ହେଇଥିଲେ 22 ଜୁନ 2025 ମସିହାରେ ହେଇଥିଲା। ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Which two wetland in Rajasthan were designed as Ramsar site nursing India total to 91? ହେଲା, ରାଜସ୍ଥାନର ଯୋଉ ସାଇଟ୍ ହେଲା, ସେ କହିବାର ରାମସର ସାଇଟ୍ ଇଣ୍ଡିଆର କୋଉଠି ହେଇଥିଲା ବୋଲି ପଚାରିଛି। ଠିକ ଅଛି। ଆନ୍ସର କଣ ହେଇଯିବ? ମେନାର ଆଣ୍ଡ ଚାନ୍ ହେଇଯିବ ରାଇଟ ଆନ୍ସର, ଯୋଉଟା କି ରାମସର ସାଇଟ୍ 2025 ମସିହାର ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ପଚାରିଛି, what is the rank in the Energy Transition Index? Energy Transition Index ରେ ଇଣ୍ଡିଆର ରାଙ୍କ କେତେ ବୋଲି ପଚାରିଛି। 65, 70 ଫର୍ଷ୍ଟ ନା 80 ନା 90 ହେଇଯିବ ଆନ୍ସର। ତାହେଲେ ଆନ୍ସର କଣ? 71st ହେଇଯିବ ରାଇଟ ଆନ୍ସର, ଯେ 2025 ମସିହାର ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କ ଥିଲା। କ୍ୱେଶ୍ଚନ ଏଠି ପଚାରିଛି, who is the author of the memoir title The One Cricket My Life and More ହେଇଯିବ ରାଇଟ ଆନ୍ସର। ତାହେଲେ ଆନ୍ସର କଣ ହେଇଯିବ? ସେ କି ଶିଖର ଧବନ ହେଇଯିବ ରାଇଟ ଆନ୍ସର, ଯେ କି ତାଙ୍କ ବୁକ୍ ନାଁ ଥିଲା କଣ? One Cricket My Life and More ହେଇଯିବ ରାଇଟ ଆନ୍ସର। ଇମ୍ପୋର୍ଟାଣ୍ଟ ବୁକ୍ କଥା ଯଦି କହିବା, ଯେମିତିକି ଆମର ଦାସ ସ୍ପେସ୍ କା ପୋଷ୍ଟ କାର୍ଡ, ଯୋଉଟାକି ଏସ୍ ଏନ୍ ଅହମ୍ମଦଙ୍କ ଦ୍ୱାରା ଲେଖା ହେଇଥିଲା। ହିଷ୍ଟ୍ରି that India ignore, ଯିଏକି ପ୍ରେମ ପ୍ରକାଶଙ୍କ ଦ୍ୱାରା ଲେଖା ହେଇଥିଲା। New World: 21st Century Global Order in India, Ram Madhav ଲେଖିଥିଲେ। ହେଲା। ତା ସହିତ ଏମ୍ ଏସ୍ ସ୍ୱାମୀନାଥନ ବି ଗୋଟେ ବୁକ୍ ଲେଖିଥିଲେ, ଯୋଉଟା କି ତାଙ୍କ ଉପରେ ଲେଖା ହେଇଥିଲା, ସରି, ଯୋଉଟା କି ପ୍ରିୟମ୍ବଦ ଜୟକୁମାର ସିଙ୍ଗାପୁରରେ ସେ ଲେଖିଥିଲେ। ଡିଆରଡିଓ କଥା ପଚାରିଛି। ଡିଆରଡିଓ ଏବେ ରିସେଣ୍ଟଲି ନ୍ୟୁ ଚେୟାରମ୍ୟାନ ଆପଏଣ୍ଟେଡ ହେଇଛନ୍ତି, ତ ତାଙ୍କ ନାଁ କ'ଣ? ଆନ୍ସର କ'ଣ ହେଇଯିବ ନା ସମୀର ଭି କାମନ୍ତ ହେଇଯିବ ରାଇଟ୍ ଆନ୍ସର। ଫାଉଣ୍ଡ କେବେ ହେଇଥିଲା ନା 1958ରେ ହେଇଥିଲା। ଆଉ ନ୍ୟୁ ଦିଲ୍ଲୀ ହେଇଯିବ ହେଡକ୍ୱାର୍ଟର। ଫାର୍ଷ୍ଟ ଚେୟାରମ୍ୟାନ କିଏ ନା ଦୌଲତ ସିଂ କାଥୋରୀ ହେଇଯିବ। ମୋଟୋ କ'ଣ ନା ଷ୍ଟ୍ରେନ୍ଥ ଅରିଜିନ is knowledge ହେଇଯିବ ରାଇଟ୍ ଆନ୍ସର। DRDO day ଆମେ ସେଲିବ୍ରେଟ କରୁ 1 ଜାନୁଆରୀ ଆମେ ସବୁ ବର୍ଷ, ଠିକ ଅଛି। Which state government has launched the Bande Ganga Water Conservation Campaign? World Environment Day. ତ World Environment Day ରେ ଆମେ ସେଲିବ୍ରେଟ କରିଛୁ ତ ଗୋଟେ କ'ଣ ନା ବନ୍ଦେ ଗଙ୍ଗା କନଜରଭେସନ, ତ ତା ନାଁ କ'ଣ? ଗଭର୍ନମେଣ୍ଟ ଅଫ ରାଜସ୍ଥାନ ହିଁ ସେଲିବ୍ରେଟ କରିଛି, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି କହିବା ଆମର ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ ଯଦି କଥା କହିବା, ତାହେଲେ ଏନଭାୟରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ ନା ଇଣ୍ଡିଆ ର୍ୟାଙ୍କ ହେଇଯିବ 176 ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯିଏକି 5 ଜୁନରେ ଆମେ ସେଲିବ୍ରେଟ କରୁ କ'ଣ ନା ଏନଭାୟରମେଣ୍ଟ ଡେ ଆମେ ବେସିକାଲି ସେଲିବ୍ରେଟ କରୁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି 2025 ମସିହାର କି ପୁଲିଟଜର ଏବେ ପ୍ରାଇଜ ଡିକ୍ଲେୟାର ହେଇଛି, ତ କାହା କିଏ ଜିତିଛନ୍ତି ବୋଲି ପଚାରିଛି। କୋଉ ପ୍ରାଇଜ ନା ପୁଲିଟଜର ପ୍ରାଇଜ ହେଲା, ଠିକ ଅଛି। ବହୁତ ବାର ପରୀକ୍ଷାରେ ବି ଦେଖିବାକୁ ମିଳେ କୋଉ ପ୍ରାଇଜ ନା ପୁଲିଟଜର ପ୍ରାଇଜ। ତାହେଲେ ଆନ୍ସର କ'ଣ ହେଇଯିବ ନା ପର୍ସିଭାଲ ଏଭରେଷ୍ଟ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। 2025 ମସିହାର ଟିକେ ନ୍ୟୁୟର୍କ ଟାଇମ୍ ୱିନର ହେଇଯିବେ। ଆଉ ଜର୍ଣ୍ଣାଲିଜିମ ଲିଟରେଚର କ୍ଷେତ୍ରରେ ଦିଆଯାଏ କ'ଣ ନା ପୁଲିଟଜର ପ୍ରାଇଜଟା, ଠିକ ଅଛି। ଆଉ ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ କାହାକୁ ଦିଆଯାଇଛି ନା କୁମାର ମଙ୍ଗଲମ ବିର୍ଲାକୁ ଦିଆଯାଇଛି। କାଳୀଚରଣ ବ୍ରହ୍ମା ଆୱାର୍ଡ କାହାକୁ ଦିଆଯାଇଛି ନା ଅଚ୍ୟୁତ ସାମନ୍ତକୁ ଦିଆଯାଇଛି। ଆଉ ଲରେସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ କାହାକୁ ନା ମଣ୍ଡୋ ଡୁପ୍ଲାଣ୍ଟିସକୁ ଦିଆଯାଇଛି, ଠିକ ଅଛି। କ୍ୱେଶ୍ଚିନ୍ ପଚାରିଛି ICC world test championship ତ କୋଉ କଣ୍ଟ୍ରି ଏଠି ଜିତିଛି ବୋଲି ପଚାରିଛି ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ। ତାହେଲେ ଆନ୍ସର କ'ଣ ହେଇଯିବ ନା ସାଉଥ ଆଫ୍ରିକା ହେଇଯିବ, ଠିକ ଅଛି। ICC women world cup 2025 ମସିହାର ଭେନ୍ୟୁ କୋଉଠି ନା ଇଣ୍ଡିଆରେ, but South Africa ICC world championship ଜିତିଛି। ସେ ପଚାରେ world ICC men's T20 World Cup T20 ଯୋଉଟା କୋଉଠି 2026 ମସିହାର ଇଣ୍ଡିଆ ଓ ଶ୍ରୀଲଙ୍କା, ଇମ୍ପୋର୍ଟାଣ୍ଟ ରହିବ। Which state Ambaji white marble has recently awarded geographical indication or GI tag? So GI tag ପାଇଁ ତ ଅମ୍ବାଜି ହ୍ୱାଇଟ୍ ମାର୍ବଲ ରିସେଣ୍ଟଲି କଣ କରିଛି ନା ଜିତିଛି, ଆୱାର୍ଡ ପାଇଛି ହେଲା। ତାହେଲେ ଆନ୍ସର କଣ ହେଇଯିବ? ଗୁଜୁରାଟ ହେଇଯିବ right answer. New GI tag କଥା କହିବା, ଯେମିତି ତାମିଲନାଡୁର ଯେମିତି ଆମ କୁମ୍ଭାବନମ ବେଟଲ ଲିଫ୍ ହେଇଯିବ, ଥୋଲାଭାଇ ଫ୍ଲାୱାର ଗାର୍ଲାଣ୍ଡ ହେଇଯିବ ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ କନ୍ଧମାଳ ଓଡ଼ିଶାର ଯେମିତି ଆମର ରହିଲା ନା ନାଇଁ ଜିଆଇ ଟ୍ୟାଗ ପାଇଥିଲା, ଆଉ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି 10,000 ଜିଆଇ ଟ୍ୟାଗ ଟାର୍ଗେଟ ରଖାହେଇଛି 2030 ମସିହା ସୁଦ୍ଧା। ନାଟୋ ସମିଟ ହେଲା, 2025 ମସିହାର ନାଟୋ ସମିଟ ତ କିଏ ହୋଷ୍ଟ କରିଛି ବୋଲି ପଚାରିଛି। ତ ମନେ ତ ଦ ହେଗ୍ ନେଦରଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର ହେଲା, ଇମ୍ପୋର୍ଟାଣ୍ଟ ରହିବ। ଏମିତି 28ତମ ନ୍ୟାସନାଲ ଇ ଗଭର୍ନାନ୍ସ କନଫରେନ୍ସ କୋଉଠି ହେଇଥିଲା ନା ବିଶାଖାପଟନମରେ ହେଲା। IATO ବା Indian Association for Tour Operator କୋଉଠି କନଫରେନ୍ସ ହେଇଥିଲା? ବିଶାଖାପଟନମରେ। ଏସବୁ ମଧ୍ୟ ମନେ ରଖିବ। ପଣ୍ଡିତ ଲକ୍ଷ୍ମୀ ଚନ୍ଦ କଳାକାର ସାମାଜିକ ସମ୍ମାନ ଯୋଜନା ହେଲା, ଗୋଟେ ଯୋଜନା ଲଞ୍ଚ ହେଇଛି। ସେ ପଚାରିଛି କୋଉ ଷ୍ଟେଟ ଏଠି ଲଞ୍ଚ କରିଛି? ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ। ଆନ୍ସର କଣ ହେଇଯିବ ନା ହରିୟାଣା ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, କିଛି ଯୋଜନା କଥା କହୁଛି, ଯେମିତି ସେତୁବନ୍ଧ ବିଦ୍ୱାନ ଯୋଜନା ଯିଏକି ମିନିଷ୍ଟ୍ରି ଅଫ ଏଜୁକେସନ ଲଞ୍ଚ କରିଥିଲା। ମୁଖ୍ୟମନ୍ତ୍ରୀ କ୍ୟୁ ମନାର ଯୋଜନା ତାମିଲନାଡୁ ସରକାର ଲଞ୍ଚ କରିଥିଲେ। ବିକଶିତ ଭାରତ ରୋଜଗାର ଯୋଉଟା କି ପିଏମ ମୋଦିଙ୍କ ଦ୍ଵାରା ହେଇଥିଲା ହେଲା। ତା ସହିତ ନାରୀ ଅଦାଲତ କଥା କହିବା, ଯେ କି ସିକିମ ଗଭର୍ଣମେଣ୍ଟ ହିଁ ଆରମ୍ଭ କରିଥିଲା, ଠିକ ଅଛି। ଆଉ କଣ ହେଇପାରିବ? ଯେମିତି କି ଆମର ରହିଲା ଗୋଟେ ମଣ୍ଡପ ଯୋଜନା, ଗୋଟେ ବିହାର ବି ଗୋଟେ ଲଞ୍ଚ କରିଥିଲା, ଇଏ ବି ମଧ୍ୟ ମନେ ରଖିଥାଅ ହେଲା। ଆଉ ଗୋଟେ ଥିଲା ଆମର କଣ ନା ରାହାଭୀର ଯୋଜନା ହେଲା, ମଧ୍ୟ ପ୍ରଦେଶ ଗଭର୍ଣମେଣ୍ଟ ମଧ୍ୟ ଲଞ୍ଚ କରିଥିଲା, ଠିକ ଅଛି। ବହୁତ ସାରା ଯୋଜନା ଥିଲା, ଯେମିତି ଇନ୍ଦିରା ସୋଲାର ଗିରି ଜଲ ବିକଶନ ଯୋଜନା, ଯେଠି ତେଲେଙ୍ଗାନା ଗଭର୍ଣମେଣ୍ଟ ଲଞ୍ଚ କରିଥିଲା, ଏସବୁ ମଧ୍ୟ ମନେ ରଖିଥାଅ। ହିଷ୍ଟ୍ରି that India ଇଗ୍ନୋର୍ଡ, ମୁଁ ଏବେ ଟିକେ ପୂର୍ବରୁ କହିଲି। ତାହେଲେ କଣ ହେଇଯିବ? ପ୍ରେମ ପ୍ରକାଶଙ୍କ ଦ୍ଵାରା ଏ ବୁକଟା ଲେଖା ହେଇଥିଲା। କଣ ହିଷ୍ଟ୍ରିଟା ଇଣ୍ଡିଆ ଇଗ୍ନୋର ହେଇଯିବ ଆନ୍ସର ଆସିଲା। ତାପରେ 86th ଯୋଉଟା କି ଚେସ୍ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆ କଥା ଯଦି କହିବା, ତାହେଲେ କିଏ? କି ଏଲ ଆର୍ ଶ୍ରୀହରି ହେଇଯିବ ରାଇଟ୍ ଆନ୍ସର ହେଲା। 85 କିଏ ଥିଲେ ନା ଶ୍ୟାମେଖଲ ପି ହେଇଯିବ ରାଇଟ୍ ଆନ୍ସର।
84 ବୈଶାଲି ରମେଶ ବାବୁ, ଯିଏକି ପ୍ରଜ୍ଞାନନ୍ଦଙ୍କର ସିଷ୍ଟର ଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। Who was author of the book Modi Niti Shastra, The World Is Oyster? ତାହେଲେ କିଏ ବୁକ୍ ଲେଖିଥିଲେ ନା ଆଦିଶ ସି ଅଗ୍ରୱାଲ ହେଇଯିବ right answer. First female president of the International Olympic Committee, IOC ର ଏବେ ରିସେଣ୍ଟଲି ଫିମେଲ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କଣ ନା କ୍ରିଷ୍ଟି କଭେଣ୍ଟର ହେଇଯିବ ରାଇଟ୍ ଆନ୍ସର। ହେଲା, ଇମ୍ପୋର୍ଟାଣ୍ଟ ମଧ୍ୟ। ସେ ଫାର୍ଷ୍ଟ ଫିମେଲ କଥା ଯଦି କହିବା, ଓମେନ୍ ନ୍ୟୁଜରେ ଥିଲେ, ଯେମିତି ଆମର ଗୀତା ସାମୋଟା, ଯିଏକି ଫାର୍ଷ୍ଟ CISF ର ଓମେନ୍ ହେଇଥିଲେ, କ୍ଲାଇମ୍ବ କରିଥିଲେ କଣ ମାଉଣ୍ଟ ଏଭରେଷ୍ଟ। ତା ସହିତ ୟଶସ୍ୱୀ ସୋଲାଙ୍କି, ଯିଏକି ଫାର୍ଷ୍ଟ ଓମେନ୍ ADC ହେଇଥିଲେ ପ୍ରେସିଡେଣ୍ଟ। ହେଲା, ଆସ୍ଥା ପୁନିଆ, ଯିଏକି ଫାର୍ଷ୍ଟ ଓମେନ୍ ଫାଇଟର ପାଇଲଟ ହେଇଥିଲା ଇଣ୍ଡିଆନ ନାଭିରେ। ହେଲା, ଆଉ ଖ୍ରୀଷ୍ଟିଆନ କନଭର୍ଟର ତ ମୁଁ କହିଲି ଏବେ ରିସେଣ୍ଟଲି। ପ୍ରିୟା ନାୟର, ଫାର୍ଷ୍ଟ ଓମେନ୍ CEO Hindustan Unilever ଲିମିଟେଡର। ଆଉ ସୋନାଲି ମିଶ୍ର କଥା ଯଦି କହିବା, ଯିଏକି ଫାର୍ଷ୍ଟ ଓମେନ୍ DG ହେଇଥିଲା ରେଲୱେ ପ୍ରୋଟେକ୍ସନ ଫୋର୍ସର। ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖ। Who wrote The World After Gaza? ଏ ବୁକଟା କିଏ ଲେଖିଥିଲେ ବୋଲି ପଚାରିଛି। ତାହେଲେ ଆନ୍ସର ହେଇଯିବ କଣ? ଅମିତାଭ ଘୋଷଙ୍କ ଦ୍ୱାରା ୱାର୍ଲଡ ଆଫ୍ଟର ଗାଜା ବୁକଟା ଲେଖା ହେଇଥିଲା। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଗୋଟେ ମ୍ୟାଥର ସର୍ବୋତ୍ତମ ପ୍ରାଇଜ ଏବଲ ପ୍ରାଇଜ ଏବେ ଡିକ୍ଲେୟାର କରାହେଇଛି। ଏବଲ ପ୍ରାଇଜ କଥା ପଚାରିଛି, ଏଇଟା କିଏ ଜିତିଛି ହେଇଛି। ଆନ୍ସର କଣ ହେଇଯିବ? ମସାକି କାଶିୱାରା ଏବେ ରିସେଣ୍ଟଲି ଆବଲ ପ୍ରାଇଜ କଣ କରିଛନ୍ତି ନା ଜିତିଛନ୍ତି। ଠିକ ଅଛି। ଆଚ୍ଛା, କିଛି ଆୱାର୍ଡ କଥା କହିବା, ଯେମିତି ଏରାସମସ୍ ଆୱାର୍ଡ ଅମିତାଭ ଘୋଷ ଜିତିଛନ୍ତି। ଆଉ 2024 ମସିହାର ପ୍ରିଟ୍ଜକର ପ୍ରାଇଜ କିଏ ନା ରିକେନ ୟାମାମୋଟୋ ଜିତିଲେ। ଆର୍ଯ୍ୟଭଟ୍ଟ ଆୱାର୍ଡ କିଏ ଜିତିଛନ୍ତି ନା ଫୁଲଭରି ସୁବାରାଓ। ହେଲା, ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ଅମିତାଭ ବଚ୍ଚନ 2024 ମସିହା ଜିତିଛନ୍ତି। ହେଲା, ପିସ୍ ହ୍ୟୁମାନିଟାରିଆନ ବିଲ୍ ଗେଟ୍ସ ଜିତିଛନ୍ତି। ଲଚ୍ଛୁ ମହାରାଜ ଆୱାର୍ଡ 2024 ମସିହାରେ ପଣ୍ଡିତ ରାଜେନ୍ଦ୍ର ଗଗନାଇ ଜିତିଛନ୍ତି। ହେଲା, ଏସବୁ ଆୱାର୍ଡ କଥା ମଧ୍ୟ ମନେ ରଖିଥାଅ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ହେଲା, ମୁଁ କହିଥିଲି ଟିକେ ପୂର୍ବରୁ, 2024 ମସିହାର ଇଣ୍ଡିଆର ର୍ୟାଙ୍କ କେତେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ନା 105 ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରୁଛି UPS scheme, ହେଲା, ଲଞ୍ଚ ହେଇଛି UPS scheme, ତ କୋଉଠି ଲଞ୍ଚ କରାହେଇଛି ବୋଲି ପଚାରିଛି ବା କେବେଠୁ ଲଞ୍ଚ କରାହେଇଛି ନା ଅପ୍ରେଲ 1, 2025 ମସିହାରୁ ୟୁନିଫାଏଡ ପେନସନ ସ୍କିମ୍ ଲଞ୍ଚ ହେଇଛି ଗଭର୍ଣ୍ଣମେଣ୍ଟ କାହା ପାଇଁ ନା ଏମ୍ପ୍ଲୟ ମାନଙ୍କ ପାଇଁ। ତାପରେ ପଚାରିଛି 10th Edison, ଯୋଉଟା କି ରାଇସିନା ଡାଇଲଗ, ହେଲା, ରାଇସିନା ଡାଇଲଗ ଏବେ ହେଇଛି। ତ ପଚାରିଛି 10th Edison, ଯୋଉଟା କି ଆମର 17ରୁ 19 ମାର୍ଚ୍ଚ ପର୍ଯ୍ୟନ୍ତ PM Narendra Modi, କୋଉଠି ଲୋକେସନ ଯଦି ପଚାରିବ ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। ଆଉ ଚିଫ ଗେଷ୍ଟ କିଏ ନା ନ୍ୟୁଜିଲାଣ୍ଡର PM Christopher ଲୁକ୍ସନ ହେଇଯିବ ରାଇଟ୍ ଆନ୍ସର। ହେଲା, ଥିମ୍ କଣ ନା କଳା ଚକ୍ର, ପିପୁଲ ପିସ୍ ଆଣ୍ଡ ପ୍ଲାନେଟ ହେଇଯିବ ରାଇଟ୍ ଆନ୍ସର। ହେଲା, ଇଏ ବି ମଧ୍ୟ ମନେ। ଇଏ ଥିଲା top 50 part 1 current affair. Hope ଆପଣମାନଙ୍କୁ ନିହାତି ହେଲ୍ପଫୁଲ ରହିଥିବ, କାହିଁକିନା ବିଭିନ୍ନ ସୋର୍ସରୁ ଏଟା କଲେକ୍ଟ କରାହେଇଛି। ନିହାତି CGL speciality SI ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଏଇ ଇନିସିଏଟିଭଟା ଭଲ ଲାଗିଛି, ତାହେଲେ ଲାଇକ୍ଟେ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।